ନମସ୍କାର, ମୁଁ ଶେଫ୍ ସ୍ମୃତିଶ୍ରୀ ଆଣ୍ଡ ଆଜି ଏଠି piece Lily pre school and day କେୟାରରେ ତାଙ୍କର ଆନୁଆଲ୍ ଫଙ୍କସନ୍ ହେଉଛି ଆଣ୍ଡ I am very thankful କି ସେମାନେ ମୋତେ ଇନଭାଇଟ୍ କରିଛନ୍ତି। ଗୋଟେ ଫୁଡ଼୍ କମ୍ପିଟିସନ୍ ଅଛି ଛୁଆମାନଙ୍କର, so I am very excited and ଛୁଆମାନେ ମୋତେ ବହୁତ ଭଲ ଲାଗନ୍ତି ଆଣ୍ଡ ତାଙ୍କ ସହିତ ସେ ଟାଇମ୍ଟା ଏତେ ଖୁସିରେ ବିତିଯାଏ। ତ ମୁଁ ବହୁତ ହି ମାନେ ଭଲ ଲାଗୁଛି କି I am here and very excited କି ବହୁତ ସାରା ଖାଇବା ଟେଷ୍ଟ କରିବାର ଅଛି। ଆଣ୍ଡ ସେଇ ଭିତରୁ ତ ସମସ୍ତେ ତ ୱିନର୍ because ଏତେ ସାନ ସାନ ପିଲାମାନେ ଅଛନ୍ତି, but it will be tough.
କ'ଣ କହିବେ ଅଭିଭାବକ ପିଲାମାନଙ୍କୁ, କ'ଣ ବାର୍ତ୍ତା ରହିବ ଆମ ମାଧ୍ୟମରେ ଦେବେ?
ଯେଉଁ ପ୍ରି ସ୍କୁଲ୍ସ ହେଇଗଲା, କିଛି ବି ଜିନିଷ ହେଇଗଲା, ସେଇଟା ଛୁଆମାନଙ୍କର ଯେଉଁ ବେସ୍ଟା ଅଛି ସେଇଟାକୁ ଷ୍ଟ୍ରଙ୍ଗ କରିବାରେ ବହୁତ ହେଲ୍ପ କରନ୍ତି। ଆଣ୍ଡ ବାପା ମା' ତ ସବୁବେଳେ ଛୁଆମାନଙ୍କୁ ଅଫକୋର୍ସ ଜନ୍ମ କରିଛନ୍ତି, ସମ୍ଭାଳିଛନ୍ତି, ବଟ୍ ସ୍କୁଲ୍ସରେ ଯେଉଁ ଆମ ଟିଚର୍ ମାନେ ଅଛନ୍ତି ତାଙ୍କୁ ମୁଁ ବହୁତ ସାରା ଧନ୍ୟବାଦ କହିବି କି ସେମାନେ ନିଜ ଛୁଆ ଭଳି ଏଇ ଛୁଆମାନଙ୍କୁ ଆଗକୁ ବଢ଼ିବାରେ ତାଙ୍କର ବେସ୍ କ୍ଲିୟର୍ କରୁଛନ୍ତି ଆଣ୍ଡ ତାଙ୍କୁ ବହୁତ ସାରା ଜିନିଷ ଶିଖାଉଛନ୍ତି, ଟ୍ୟାଲେଣ୍ଟସ୍ ଦେଉଛନ୍ତି। ସୋ ବହୁତ ହି ଭଲ କାମ କରୁଛନ୍ତି।
ଯେଉଁ ପ୍ଲେ ସ୍କୁଲରେ ଯେଉଁ ଫଙ୍କସନ୍, ତା ବିଷୟରେ କ'ଣ ଟିକେ କହିବେ?
ମୁଁ ମୀରା ପଣ୍ଡା। ମୁଁ ଏତେ ଏଠି ସ୍ୱାତି ମ୍ୟାମ୍ ଡାକିଛନ୍ତି ପିସ୍ ଲିଲି ପ୍ରି ସ୍କୁଲର ଏଇ ଯେଉଁ କୁକିଂ ଫେଷ୍ଟ ହେଉଛି ତା'ର ହୋଷ୍ଟିଂ ପାଇଁକି, and not only cooking fest, other activities ଯେମିତିକି ଆମର drawing competition, fashion show, dance competition, ତ ସବୁ ଜିନିଷକୁ କମ୍ବାଇନ୍ କରିକି ମ୍ୟାମ୍ ଗୋଟେ ଛୋଟ ମାନେ ଇଭେଣ୍ଟ କରିଛନ୍ତି। ଆଣ୍ଡ ମୋଷ୍ଟଲି ମୁଁ କହିବାକୁ ଚାହୁଁକି ପିସ୍ ଲିଲି ଆମର ଯେଉଁ ସ୍ୱାତି ମ୍ୟାମ୍ଙ୍କର ମୋଷ୍ଟ ମାନେ ତାଙ୍କର ଥାଏ ଟ୍ରାଏ କି ପେରେଣ୍ଟସ୍ମାନଙ୍କୁ ଇନଭଲ୍ଭ କରିବା ପାଇଁ, ଯେମିତିକି ମଦର ମାନେ କ'ଣ ସବୁବେଳେ ତାଙ୍କ ଡେ ଟୁ ଡେ ଲାଇଫ୍ରେ ପୁରା ବିଜି ରୁହନ୍ତି, ବଟ୍ ଏମିତି କିଛି ଇଭେଣ୍ଟ ପାଇଲେ ସେମାନେ ନିଜର ପ୍ୟାସନ୍କୁ କିଛି ସୋକେସ୍ କରିବା ପାଇଁ କି ମୋମେଣ୍ଟସ୍ ପାଆନ୍ତି, ଚାନ୍ସ ପାଆନ୍ତି। That is really incredible and all the best for Peace Lily, all the best for all the participants, all the parents. Thank you.